ଭାଇ, ହ୍ୟାଣ୍ଡସମ୍ ଆଉ ଗୁଡ୍ ଲୁକିଂ ହେବା ପାଇଁ ସବୁଠୁ ଇଫେକ୍ଟିଭ we ହେଉଛି ଚପଲ ଛାଡ଼ିକି ସୁଜ୍ ପିନ୍ଧିବା। Hi guys, welcome back to the channel. ମୁଁ ହେଉଛି ଜିତ୍। ଏଇ ଚ୍ୟାନେଲରେ ଆମେ କଥା ହଉ men's fashion, men's grooming style ଆଉ ବି ବହୁତ କିଛି। ଯଦି ତମେ ଏଇଥିରୁ କିଛି ବି interested, then please subscribe and keep watching. ତ ଆମେମାନେ ଆଜି କଥା ହେବା ସେଇ ପାଞ୍ଚଟା ସୁଜ୍ ବିଷୟରେ, ଯୋଉଟାକି ତୁମ ୱାର୍ଡରୋବରେ ଡେଫିନେଟଲି ହେବା କଥା ଆଉ ଯୋଉଟାକି ତୁମକୁ ହେଲ୍ପ କରିବ ନିଜ ଷ୍ଟାଇଲ୍ ଗେମ୍, ନିଜ ଆଟ୍ରାକ୍ଟିଭନେସ୍, ନିଜ ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ। ତମ ପାଖରେ ପାଞ୍ଚଟା ସୁଜ୍ ନ ହେଲେ ବି at least two to three pair of shoes ତ ଡେଫିନେଟଲି ହେବା କଥା, because A two to three pair of shoes ତୁମକୁ ହେଲ୍ପ କରିବ ନିଜ ଡେଲି ଲାଇଫ୍କୁ ଆଗକୁ ବଢ଼ାଇବା ପାଇଁ ଆଉ ନିଜ ଡେଲି ଲାଇଫ୍ରେ ଏଟାକୁ ୟୁଜ୍ କରିବା ପାଇଁ, ଯେଉଁଥିରେ କି ତୁମ ନିଜ ଷ୍ଟାଇଲ୍କୁ ବି ତୁମେ ମେଣ୍ଟେନ୍ ରଖିପାରିବ, ତୁମେ ଆଭରେଜ୍ ବି ଦେଖାଯିବନି, ତୁମେ ଭଲ ଦେଖାଯିବ। ତ ଫର୍ଷ୍ଟ ସୁଜ୍ ହେଉଛି ହ୍ୱାଇଟ୍ ସ୍ନିକର୍ସ। ମୁଁ ଜାଣିଛି ଏଇ ହ୍ୱାଇଟ୍ ସ୍ନିକର୍ସ ବିଷୟରେ ତୁମେ ବହୁତ କମନଲି ବହୁତ ଜାଗାରୁ ଶୁଣି ବି ଥିବ। ମୁଁ ଲେକିନ୍ ତୁମକୁ ଏ ବିଷୟରେ ଆଉ ଥରେ କହିବାକୁ ଚାହୁଁଛି, because white sneakers ବହୁତ ଭର୍ସାଟାଇଲ୍ ସ୍ନିକର୍ସ, ଯେଉଁଟାକି ତୁମେ ଇଜିଲି କେଉଁ ବି ଆଉଟଫିଟ୍ରେ ଇଜିଲି ପିନ୍ଧିପାରିବ। ତୁମେ ଏଟାକୁ ମ୍ୟାରେଜ୍ରେ ସେମି ଫର୍ମାଲ୍ ୱେରେ ପିନ୍ଧିକି ଯାଇପାରିବ, ତୁମେ ଏଟାକୁ ବିଚେସ୍ରେ ପିନ୍ଧିପାରିବ, ତୁମେ ଏଟାକୁ ପାର୍ଟିଜ୍ରେ ପିନ୍ଧିପାରିବ, ତୁମେ ଏଟାକୁ କଲେଜ ଆଉଟଫିଟ୍ରେ ପିନ୍ଧିପାରିବ, ତୁମେ ଏଟା ଆଉଟିଂରେ ପିନ୍ଧିପାରିବ। ସେଇଥିପାଇଁ ତୁମ ପାଖରେ ଗୋଟେ ହ୍ୱାଇଟ୍ ସ୍ନିକର୍ ତ ଜରୁର ହେବା କଥା, ଯେଉଁଟାକି ତୁମେ ନିଜ ଡେ ଟୁ ଡେ ଲାଇଫ୍ରେ ଇଜିଲି ୟୁଜ୍ କରିପାରିବ। ସେଇଥିପାଇଁ ତ ଗୋଟେ ହ୍ୱାଇଟ୍ ସ୍ନିକର୍ ହେଲେ ତୁମକୁ ବହୁତ ଇଜି ରହିବ ନିଜ ଲାଇଫ୍କୁ ଆଗକୁ ବଢ଼ାଇବା ପାଇଁ ଆଉ ତୁମକୁ ବହୁତ ଇଜି ରହିବ ନିଜ ଷ୍ଟାଇଲ୍ ଗେମ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଯଦି ତୁମେ ଆଜି ଯାଏଁ ଗୋଟେ ହ୍ୱାଇଟ୍ ସ୍ନିକର୍ ନେଇନ, ଦେନ୍ ମୁଁ ଡେଫିନେଟଲି କରିବି ସଜେଷ୍ଟ, because ତୁମେ ଡେଫିନେଟଲି କରିବି ସଜେଷ୍ଟ, ତୁମେ ଗୋଟେ ହ୍ୱାଇଟ୍ ସ୍ନିକର୍ ନେଇଯାଅ। ହ୍ୱାଇଟ୍ ସ୍ନିକର୍ ବହୁତ ହି ଭର୍ସାଟାଇଲ୍ ଆଉ ତୁମକୁ ବହୁତ କାମରେ ଆସିବ। ଭାଇ, ମୁଁ ଜାଣିନି କି ଏଇ ଷ୍ଟାଇଲ୍ ମିଷ୍ଟେକ୍ ଓଡ଼ିଶାରେ ଏତେ କ'ଣ ପାଇଁ ହୁଏ। ତ ଦେଖେ, ଲୋକମାନଙ୍କୁ ଉପରେ ସାର୍ଟ ପିନ୍ଧିଥାନ୍ତି, ତଳେ ଜିନ୍ସ ପିନ୍ଧିଥାନ୍ତି, ତା ତଳେ ରନିଂ ସୁଜ୍ ପିନ୍ଧନ୍ତି। ଭାଇ, ରନିଂ ସୁଜ୍ ଜିମ୍ରେ ପିନ୍ଧାଯାଏ କି ରନିଂ ସୁଜ୍ ରନିଂ ଟାଇମ୍ରେ ପିନ୍ଧାଯାଏ? ତୁମେ ରନିଂ ସୁଜ୍ ପିନ୍ଧିକି ସବୁଆଡ଼େ ୟୁଜ୍ କରିବ, ତାହେଲେ ତୁମେ ବହୁତ ହି ବେକାର ଯିବ। ରନିଂ ସୁଜ୍ ପିନ୍ଧିବା ବନ୍ଦ କର। ତା ଯାଏ ଯଦି ତୁମକୁ ଏଇ ଟାଇପ୍ର ସୁଜ୍ ପିନ୍ଧିବାର ଅଛି, ଦେନ୍ ତୁମେ ଆଥଲିଜର୍ ପିନ୍ଧିପାରିବ। ଆଥଲିଜର୍ ହେଉଛି ବହୁତ କମ୍ଫର୍ଟେବୁଲ୍ ଆଉ ଆଥଲିଜର୍ ବହୁତ ଷ୍ଟାଇଲିଶ ବି ଦେଖାଯାଏ। ଯଦି ତୁମକୁ ଗୋଟେ ସ୍ପୋର୍ଟି ଟାଇପ୍ର ଲୁକ୍ କ୍ୟାରି କରିବାର ଅଛି, ତାହେଲେ ତୁମେ ନିଜ ଜିନ୍ସ ସାଙ୍ଗରେ ଗୋଟେ ଆଥଲିଜର୍ କିଣିଦିଅ। ଆଥଲିଜର୍ ବହୁତ ଟାଇପ୍ କଲର୍ସ ଆସେ। ତୁମେ ବ୍ଲାକ୍ ହେଇଗଲା, ହ୍ୱାଇଟ୍ ହେଇଗଲା, ସେଇ ଟାଇପ୍ର ସୁଜ୍ କିଣିପାରିବ। ତୁମେ ଆଥଲିଜର୍ ପିନ୍ଧିକି ଆଉଟିଂରେ ବାହାରକୁ ଯାଇପାରିବ। ସେଇ ରନିଂ ସୁଜ୍ ନ ପିନ୍ଧିକି ତୁମକୁ ଆଥଲିଜର୍ ପିନ୍ଧିବା କଥା। ଆଥଲିଜର୍ ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ଷ୍ଟାଇଲିଶ ବି ଦେଖାଯାଏ। ତୁମେ ଆଉଟ୍ ଅଫ୍ the box ବି ଯିବନି ଆଉ ତୁମର ଷ୍ଟାଇଲ୍ ବି ଠିକ୍ଠାକ୍ ରହିବ। କଲେଜ ଯିବାର ଅଛି, ଜିମ୍ ଯିବାର ଅଛି, ବାହାରକୁ ଯିବାର ଅଛି, ସବୁଆଡ଼େ ତୁମେ ଆଥଲିଜର୍ ପିନ୍ଧିପାରିବ। ସେ ରନିଂ ସୁଜ୍ ପିନ୍ଧିବା ବନ୍ଦ କର, ଗୋଟେ ଆଥଲିଜରରେ ଇନଭେଷ୍ଟ କର। ଆଥଲିଜରର ବହୁତ ଭଲ ଭଲ ବ୍ରାଣ୍ଡ ବି ଅଛି ଆଉ ଆଥଲିଜର ବହୁତ ବଜେଟ୍ ଫ୍ରେଣ୍ଡଲି, ବହୁତ ତୁମକୁ ଇଜିଲି, ବହୁତ କମ୍, ତୁମକୁ ଇଜିଲି 1000 ୟା 800 ଭିତରେ ତୁମକୁ ଗୋଟେ ଭଲ ଆଥଲିଜର ମିଳିଯିବ। ତୁମେ ଇଜିଲି ସେଇଟାକୁ 1 ଇୟର୍ 8 ମନ୍ଥ ଯାକେ ପିନ୍ଧିପାରିବ। ସେ ରନିଂ ସୁଜ୍ ପିନ୍ଧିବା ବନ୍ଦ କର, ଗୋଟେ ଆଥଲିଜରରେ ଇନଭେଷ୍ଟ କର। କେବେ କେବେ କ'ଣ ହୁଏ କି ଆମକୁ ମ୍ୟାରେଜ୍, କେବେ କେବେ କ'ଣ ହୁଏ, ଆମକୁ କିଛି ଫର୍ମାଲ୍ ଇଭେଣ୍ଟସ୍ ଯିବାକୁ ପଡ଼େ, ଆମକୁ ମ୍ୟାରେଜ୍ରେ ବି ଯିବାକୁ କେବେ କେବେ ପଡ଼େ। ଲେକିନ୍ ଆମକୁ ଇଚ୍ଛା ହୁଏନି କି ଆମେ ସବୁବେଳେ ସେ ଫର୍ମାଲ୍ ସୁଜ୍ ପିନ୍ଧିବୁ। ଆମକୁ କିଛି ଅଲଗା ସୁଜ୍ ପିନ୍ଧିବାର ଥାଏ, ଲେକିନ୍ ଆମେ ସେଇଠି ତ ବେଶୀ କ୍ୟାଜୁଆଲ୍ ହେଇପାରିବାନି, ଆମକୁ ଫର୍ମାଲ୍ସ ପିନ୍ଧିବାକୁ ପଡ଼େ। ତ ତୁମେ ସେଇଠି ଗୋଟେ ଲୋଫର୍ସ ପିନ୍ଧିପାରିବ। ଲୋଫର୍ସ ହେଉଛି ଗୋଟେ ସେମି ଫର୍ମାଲ୍ ସୁଜ୍, ଯେଉଁଟାକି ତୁମେ ନିଜର ପାର୍ଟିଜ୍ ହେଇଗଲା, ନିଜ ମ୍ୟାରେଜ୍ ଇଭେଣ୍ଟସ୍ ହେଇଗଲା, ଫର୍ମାଲ୍ସ ଇଭେଣ୍ଟସ୍ ହେଇଗଲା, ସେମି ଫର୍ମାଲି କ୍ୟାରି କରିପାରିବ। ଲୋଫର୍ସର three to four types of varieties ଆସେ। ମ୍ୟାରେଜ୍ ପାଇଁ ଅଲଗା ଲୋଫର୍ସ ଆସେ, କ୍ୟାଜୁଆଲ୍ସ ପାଇଁ ସୁଏଡ୍ ଲୋଫର୍ସ ଆସେ। ତମ ଲାଇଫଷ୍ଟାଇଲ୍ ଅନୁସାରେ ତମେ ନିଜ ପାଇଁ ଗୋଟେ ଲୋଫର୍ସ ଚଏସ୍ କରିପାରିବ କି ଯେଉଁଟା ତମ ଲାଇଫଷ୍ଟାଇଲ୍ ସାଙ୍ଗେ ସୁଟ୍ କରେ। ଯଦି ତମେ ବେଶୀ ପାର୍ଟିଜ୍ କର, ବିଶେଷ କର, ଦେନ୍ ତମକୁ ସେଇ ସାଇନି ଟାଇପ୍ର ମୋକାସିନ୍ସ ଟାଇପ୍, ଦେନ୍ ତମକୁ ଗୋଟେ ମୋକାସିନ୍ ଟାଇପ୍ର ଲୋଫର୍ସ କିଣିବା କଥା। ଯଦି ତମେ ବହୁତ କ୍ୟାଜୁଆଲ୍, ତମେ କ୍ୟାଜୁଆଲ୍ ବୁଲିବାକୁ ଯାଅ, ତମକୁ ସେମି ଫର୍ମାଲ୍ସ ପିନ୍ଧିବା ଭଲ ଲାଗେ, ଦେନ୍ ତମକୁ ସୁଏଡ୍ ଟାଇପ୍ର ଲୋଫର୍ସ କିଣିବା କଥା। ସମରରେ ସୁଏଡ୍ ଟାଇପ୍ର ଲୋଫର୍ସ ଲୋକମାନେ ବହୁତ ପିନ୍ଧନ୍ତି, ଲେକିନ୍ ତମକୁ ସେଇ ସୁଏଡ୍ଟା ଟିକେ ଭଲସେ ମେଣ୍ଟେନ୍ ରଖିବାକୁ ପଡ଼ିବ। ଆଉ ତୁମର ଫର୍ମାଲ୍ ଇଭେଣ୍ଟସ୍, ଏସବୁ ଇଭେଣ୍ଟସ୍ରେ ବହୁତ ଇଣ୍ଟରେଷ୍ଟ, ତମେ ହେ ସବୁ ଇଭେଣ୍ଟସ୍ ଯାଅ, ଦେନ୍ ତମେ ଲୋଫର୍ସ, ଲେଦର ଟାଇପ୍ସ ଲୋଫର୍ସ ବି ଅଛି, ତମେ ସେଇଟାକୁ ବି ପିନ୍ଧିପାରିବ। ଓକେ, ଏବେ ଯେଉଁ ସୁଜ୍ଟା କହୁଛି, ସେଇଟା ହେଉଛି ମୋର ସବୁଠୁ ଫେଭରେଟ୍। ମୋତେ ଏଇ ସୁଜ୍ଟା ପିନ୍ଧିବା ବହୁତ ଭଲ ଲାଗେ। ସେଇଟା ହେଉଛି ଫର୍ମାଲ୍ ସୁଜ୍। ହଁ ଭାଇ, ତମ ପାଖରେ ଗୋଟେ ଫର୍ମାଲ୍ ସୁଜ୍ ଡେଫିନେଟଲି ହେବା କଥା, because formal shoes ତମ କ୍ଲାସ୍କୁ ଏନହାନ୍ସ କରେ, ତମ ପର୍ସନାଲିଟିକୁ ଏନହାନ୍ସ କରେ। ଫର୍ମାଲ୍ ସୁଜ୍ ତମକୁ ଗୋଟେ ଜେଣ୍ଟଲମ୍ୟାନ୍ ବାଲା ଲୁକ୍ ଦିଏ। ଯଦି ତମ କିଛି ଫର୍ମାଲ୍ ଇଭେଣ୍ଟସ୍ ହେଇଗଲା, କଲେଜ ଇଭେଣ୍ଟସ୍ ହେଇଗଲା, ଆଉ ତମକୁ ଷ୍ଟାଣ୍ଡାର୍ଡ଼ କରିବାର ଅଛି, ଦେନ୍ ତମକୁ ଗୋଟେ ବହୁତ ବଢ଼ିଆ ଫର୍ମାଲ୍ ଇଭେଣ୍ଟରେ, ଦେନ୍ ତମକୁ ବହୁତ ବଢ଼ିଆ ଫର୍ମାଲ୍ ସୁଜ୍ରେ ଇନଭେଷ୍ଟ କରିପାରିବ। ତମେ ଚାହିଁଲେ ସେ ବେସିକ୍ ଫର୍ମାଲ୍ସ ନ ପିନ୍ଧିକି ତମେ ମଙ୍କ ଷ୍ଟ୍ରାପ୍ ନେଇପାରିବ। ମଙ୍କ ଷ୍ଟ୍ରାପ୍ ବହୁତ ଭଲ ଦେଖାଯାଏ। ବ୍ରାଉନ୍ ମଙ୍କ ଷ୍ଟ୍ରାପ୍ ହେଇଗଲା, ବ୍ଲାକ୍ ମଙ୍କ ଷ୍ଟ୍ରାପ୍ ହେଇଗଲା, ଏଟାକୁ ମଙ୍କ ଷ୍ଟ୍ରାପ୍ କୁହନ୍ତି, ଏଟାକୁ ମଙ୍କ ଷ୍ଟ୍ରାପ୍ କୁହନ୍ତି। ତମକୁ ମଙ୍କ ଷ୍ଟ୍ରାପ୍ରେ ଇନଭେଷ୍ଟ କରିବା କଥା। ମଙ୍କ ଷ୍ଟ୍ରାପ୍ ଗୋଟେ ଫର୍ମାଲ୍ ଟାଇପ୍ର ସୁଜ୍ ଆଉ ଯେଉଁଟାକି ବହୁତ କ୍ଲାସିକ୍ ଦେଖାଯାଏ। ତମେ ଡର୍ବିଜ୍ରେ ଇନଭେଷ୍ଟ କରିପାରିବ। ଏଇଟା ହେଉଛି ଡର୍ବିଜ୍।
ତମେ ଏଇ ଟାଇପ୍ ଅଫ୍ ଫର୍ମାଲ୍ ସୁଜ୍ invest କରିପାରିବ। ଆଉ ତମେ ଯଦି ବେସିକ୍ ଫର୍ମାଲ୍ ସୁଜ୍ ନେବାକୁ ଚାହୁଁଛ, ଦେନ୍ ତୁମକୁ ଲେଦର ଅକ୍ସଫୋର୍ଡ଼ ଫର୍ମାଲ୍ ସୁଜ୍ ନେବା କଥା, ଯେଉଁଟାକି ବେଶୀ ବେଶୀ ଲୋ ବ୍ରାଣ୍ଡକୁ ଯାଅନି। ଫର୍ମାଲ୍ ସୁଜ୍ କିଣୁଛ, ଦେନ୍ ଗୋଟେ ଭଲ ବ୍ରାଣ୍ଡର କିଣ, because ସେଇଟା ତୁମକୁ 5 to 6 years easily ପଳେଇବ। ଗୋଟେ ଭଲ ବ୍ରାଣ୍ଡ ଯଦି ତୁମେ ଫର୍ମାଲ୍ ସୁଜ୍ କିଣିବ, ଦେନ୍ ତୁମେ ସେଇଟା easily 5 to 6 years ଯାଇକି ଇଜିଲି ପିନ୍ଧିପାରିବ। ଆଣ୍ଡ ଲାଷ୍ଟଲି ଚେଲସି ବୁଟ୍। ମୋତେ ଚେଲସି ବୁଟ୍ କ୍ୟାରି କରିବା ବହୁତ ଭଲ ଲାଗେ। ଏଇସବୁ ଭିଡ଼ିଓରେ ମୁଁ ଚେଲସି ବୁଟ୍ କ୍ୟାରି କରିଛି। ଚେଲସି ବୁଟ୍ ବହୁତ ହି ଭର୍ସାଟାଇଲ୍। ସେଇଟା ତୁମ ଫର୍ମାଲ୍ସରେ ପଳେଇବ, ସେମି ଫର୍ମାଲ୍ସରେ ପଳେଇବ, କ୍ୟାଜୁଆଲ୍ସରେ ପଳେଇବ, ଆଉ ତୁମ ଷ୍ଟାଇଲ୍କୁ ସେ ବହୁତ ଏନହାନ୍ସ କରିବ, ବହୁତ ହି ଷ୍ଟାଇଲ୍ ଗେମ୍ ଇମ୍ପ୍ରୁଭ୍ କରିଦେବ, because ଇଣ୍ଡିଆରେ ଆଜି ବି ବହୁତ ସାରା ଲୋକ ବୁଟ୍ସ ପିନ୍ଧନ୍ତିନି। ଯଦି ତୁମକୁ ଗୁଡ୍ ଲୁକିଂ ହେବାର ଅଛି ଆଉ ଗୋଟେ କ୍ରାଉଡ଼ରେ ଷ୍ଟାଣ୍ଡ ଆଉଟ୍ କରିବାର ଅଛି, ନିଜ ପର୍ସନାଲିଟି ଶୋ କରିବାର ଅଛି, ଆଉ ତୁମେ ଚାହୁଁଛ କି ମୁଁ ଏଇ ଆଉ ଚାହୁଁଛ କି ଆଉଟ୍ ଅଫ୍ the box କିଛି କରିବା, ଦେନ୍ ତୁମେ ଗୋଟେ ଚେଲସି ବୁଟ୍ ଇନଭେଷ୍ଟ କରିପାରିବ। ଚେଲସି ବୁଟ୍ ତୁମକୁ ସବୁବେଳେ ଭଲ, ଚେଲସି ବୁଟ୍ ତୁମକୁ ସବୁବେଳେ ଆଟ୍ରାକ୍ଟିଭ୍ ଦେଖେଇବ। ଆଉ ଚେଲସି ବୁଟ୍ ବହୁତ କ୍ଲାସି ଦେଖାଯାଏ। ଚେଲସି ବୁଟ୍ ବହୁତ ହି ବଢ଼ିଆ ଦେଖାଯାଏ। ଆଉ ଖାସ କରି ସବୁ ଲୋକମାନଙ୍କୁ ଚେଲସି ବୁଟ୍ ପିନ୍ଧିବା ବହୁତ ଭଲ ଲାଗେ। ଯେତିକି ଷ୍ଟାଇଲିଶ ମ୍ୟାନ୍ ଦେଖିବ, ଯାହା ପାଖରେ ଯେତିକି ତୁମେ ଯେତିକି ଗୁଡ୍ ଲୁକିଂ ମ୍ୟାନ୍ ଦେଖିବ, ଷ୍ଟାଇଲିଶ ମ୍ୟାନ୍ ଦେଖିବ, ତୁମେ ଦେଖିବ କି ସେମାନେ ଅଫେନ୍ ବୁଟ୍ସ କ୍ୟାରି କରନ୍ତି। ତ ସେଇଥିପାଇଁ ଏଇ ଯେଉଁ ପାଞ୍ଚଟା ସୁଜ୍ କହିଲି, ଏଇ ପାଞ୍ଚଟା ସୁଜ୍ ତୁମ ପାଖରେ ଡେଫିନେଟଲି ହେବା କଥା। ତା ଭିତରେ ଗୋଟେ ଚେଲସି ବୁଟ୍, ସେଇଟା ବି ତୁମ ପାଖରେ ହେବା କଥା, ସେଇଟା ବି ତୁମ ପାଖରେ ହେବା କଥା। ଏଇ ପାଞ୍ଚଟା ସୁଜ୍ ତୁମକୁ ହେଲ୍ପ କରିବ ଡିଫରେଣ୍ଟ ଅକେଜନ୍ସରେ different types of style carry କରିବା ପାଇଁ, different ways of outfit carry କରିବା ପାଇଁ ଆଉ ନିଜକୁ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ। ତ ଭାଇ, ଆଜି ପାଇଁ ଏତିକି। ଯଦି ତୁମକୁ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା ଆଉ ତୁମକୁ ଏଇ ଭିଡ଼ିଓ ଭଲ ଲାଗିଲା, then please like, share and subscribe, and I will see in the next one. Thank you.